ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ବିରି ଚାଉଳ ପକାଇଥିଲି, ପିଠା କରିକି ନେଉଛି। ଦେନ୍ ତାପରେ ଗାଧେଇକିନା ବହୁତ କାମ ଅଛି, ସବୁ ହେବ। ମାନେ କେଉଁମାନେ ସବୁ ଗଲେଣି ଡଙ୍ଗା ଭସେଇବାକୁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଜି ମର୍ଣ୍ଣିଂର ରୁଟିନ୍ ସବୁ କ'ଣ ଅଛି ଆଉ କେମିତି ଭାବରେ ଆଜି ମୁଁ ଏନ୍ଜୟ କଲି। ଦେଖନ୍ତୁ, ବର୍ତ୍ତମାନ ମୋର ଗାଧୁଆ ସରିଗଲା। ତାପରେ ଏଇଟା ଡଙ୍ଗା ଭସେଇବା ପାଇଁକି ମୁଁ ଗଲି। ତ
ମୁଁ ବି ଏଇଠି ବସେଇ ଦଉଛି, ଯାଇପାରିବିନି।
ମୋ ଭାଇ ଭସଉଛି ଡଙ୍ଗା। ତ ତା ଡଙ୍ଗାଟା କେମିତି ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ସେ ନିଜେ ତିଆରି କରିଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ଆଉ ଏଇଟା ଆମର ଘର, ମାନେ ଆମ ଘରର ପୋଖରୀ। ଆମେ ସେଠି, ମାନେ ମୋ ବାହାଘର ପୂର୍ବରୁ ସେଇଠି ସବୁଦିନ ହିଁ ଡଙ୍ଗା ଭସଉଥିଲି। ଆଉ ଏବେ ତ ଏପଟେ ଅଛି ଶାଶୁଘରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବୁଲିଯିବା ଆମ ବାପଘର ଗାଁରେ କେମିତି ହେଉଛି, ବୁଲିଯିବା ଆମ ବାପଘର ଗାଁ। ଦେଖନ୍ତୁ, ଆମର ଏଠି ସବୁବେଳେ ଯେମିତି ହେଲେ ଗୋଟେ ବଡ଼ କିନା ଡଙ୍ଗା ହେଇକି ଭସା ହୁଏ। ତ କେତେ ସୁନ୍ଦର ଦେଖାଯାଉଛି ଆମ ଗାଁର, ମାନେ ମୋ ବାପଘର ଗାଁରେ ଏଠି କାର୍ତ୍ତିକେଶ୍ୱର ହୁଅନ୍ତି। ଏଠି ଆମର ଶିବ ମନ୍ଦିର ମୋ ବାପଘର ଗାଁର। ଏଠି ମମି ଆମର ମୁରୁଜ ପକାଉଛି ଆମ ଘରେ, ମାନେ ମୋ ବାପ ଘରେ। ଆଉ ଆଗରୁ ତ ଆମେ ଝିଅ ଥିଲାବେଳେ ପକାଉଥିଲୁ, ଏବେ ତ ଆଉ ନାହିଁ ନା, ତ ମମି ପକାଉଛି। ଆଉ କେମିତି ହେଇଛି ଜଣାଇବେ। ଆଉ ଏଠି ଆମେ ତ ରେଣ୍ଟ ହାଉସ୍ରେ ଯେଉଁ ରହୁଛୁ, ଏଠି ମୁରୁଜ ପକାଇ ଚଉରାର କିଛି ବ୍ୟବସ୍ଥା ନାହିଁ ନା, ତେଣୁ ଆମେ କ'ଣ ଏମିତି କେବଳ ତୁଳସୀ ଗଛ ଲଗେଇ ପୂଜା କରୁଛୁ, ବାସ୍ ସରିଲା। ସେଠି ସାଇଡ଼୍ରେ ହିଁ ପକାଇବାକୁ କିଛି ବଡ଼ ସ୍ପେସ୍ ନାହିଁ, ଖାଲି ଠାକୁରଙ୍କୁ ରଖି ପୂଜା କରୁଛୁ। ଆଉ ସେଥିପାଇଁ ମମିର ଭିଡ଼ିଓଟା ପକାଇଲି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ କ'ଣ ସବୁ କଲି ଆଜି, ଆସନ୍ତୁ ଦେଖିବା। ମୋର ତ ଗାଧୁଆ ସରିଯାଇଛି ଆଉ ମୋ ପୁଅର ସବୁ କପଡ଼ା ଶୁଖେଇ ସାରିଲିଣି ୱାଶ୍ କରିକିନା। ତାପରେ ମୁଁ ପିଠଉ ତ ବାଟିକି ରଖିଥିଲି। ଟିକେ ଚାହା ପିଇଦେବା, ଗାଧେଇକି ଆସିଲି ନା, ଥଣ୍ଡା ହେବ। ଆଉ ଟିକେ ଚାହା ପିଇଦେବା ଆଉ ତାପରେ ଆମେ କଥା ହେବା। ଆଉ ତାପରେ ମୁଁ କୁଆଡ଼େ ଯାଉଛି, କ'ଣ ଖାଉଛି ଦେଖିବା। ଚାହା ପିଆ ସରିଗଲା, ଏବେ ଚାଲିଲି ମୁଁ ମନ୍ଦିର। ଦେଖନ୍ତୁ, ମନ୍ଦିରରେ ଆସି ମୁଁ ଫାଇନାଲି ପହଞ୍ଚିଗଲି। ମୁଁ ଫାଇନାଲି ମହାଦେବଙ୍କ ମନ୍ଦିର ପଳେଇ ଆସିଲି। ଆଉ ତାପରେ ଗୋଟେ ରିଲ୍ସ ବି କରିଦେଲି। ଆଉ ରିଲ୍ସଟା ଯାଇକିନା ଆପଣମାନେ ନିଶ୍ଚିନ୍ତ ୟୁଟ୍ୟୁବରେ ଦେଖିଦେବେ। ୟୁଟ୍ୟୁବ୍ ଆଉ ଇନଷ୍ଟା ବୋଥରେ ପକେଇଛି। ତାପରେ ଅରୁଆ, ଡାଲମା, ଖଟା, କ୍ଷୀରି ଏମିତି ଖାଇଲି କୁନିଆକୁ। ତାପରେ ରହୁଛି, ଟାଟା।